ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ସୋମବାର ଆଉ ଏଇଟା ସକାଳର ଟାଇମ୍। ତ ସକାଳୁ ସକାଳୁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ତେଣୁ ଆପଣମାନଙ୍କ ସହିତ ଟିକେ କଥା ହେଲି, ତାପରେ ଚାଲନ୍ତୁ ଆଜିର କାମ ଆରମ୍ଭ କରିବା ସକାଳର।
ସକାଳୁ ସକାଳୁ ଗ୍ୟାସ୍ ଚୁଲାକୁ ପୋଛି ନେଉଛି। ଡେଲି ଏମିତି ପୋଛି ନେଲେ ବେଶୀ ଅପରିଷ୍କାର ହେବନି, ତେଲ ଚିକଟା ହେଇଯାଏ ନା। ତ ସେଥିପାଇଁ ମୁଁ ଗ୍ୟାସ୍କୁ ରୋଷେଇ ସରିଲା ପରେ ବି ପୋଛି ନିଏ ସବୁଦିନ ଦୁଇଥର ଲେଖା। ଏମିତି ପୋଛିଲେ ବେଶୀ ତେଲ ଚିକଟା ହେବନି, ନହେଲେ ପୋଛିବା ପାଇଁ ବହୁତ ପରିଷ୍କାର କରିବା ପାଇଁ ଅସୁବିଧା ହେବ। ତ ଦେଖନ୍ତୁ, ମୋର ପୁରା କ୍ଲିନ୍ ହେଇଗଲା ଗ୍ୟାସ୍ ଷ୍ଟୋଭ୍।
ଗାଧେଇକି ଆସିଲି, ପୂଜାପୂଜି ବି ସରିଲା। ବର୍ତ୍ତମାନ ରୋଷେଇ ଆରମ୍ଭ କରିବା।
ଆଜି ରୋଷେଇରେ ଡାଲି କରିନେଇଛି। ଆଉ ଏଠି ଦେଖନ୍ତୁ, କରୁଛି କୋବି ଡାଙ୍ଗ। କୋବି ଡାଙ୍ଗକୁ ଏମିତି ନାଡ଼ି, ଆଳୁ, ସୋରିଷ ଦେଇକି କଲେ ବହୁତ ହି ଭଲ ଲାଗେ। ଆଉ ଛେନା ଛାଣୁଛି, ଛେନା ତରକାରୀ ବନେଇବି। ତ ଛେନା ତରକାରୀ ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିନେବେ।
ରୋଷେଇ ସବୁ ସରିଲା, ଏବେ ବସ୍ ଖିଆପିଆ ବାକି। ଖାଇବା ପିଇବା ସରିଲେ ସବୁ କାମ ସରିବ, ତାପରେ ଆପଣମାନଙ୍କ ସହିତ ଆରାମରେ କଥା ହେବା।
ପ୍ରଥମାଷ୍ଟମୀ ପାଇଁ କ'ଣ କିଣିଛି ଦେଖନ୍ତୁ। ପୁଅ ପାଇଁ ଦୁଇଟା ଟି ସାର୍ଟ ଆଉ ପ୍ୟାଣ୍ଟ କିଣିଛି।
ମୋର ଶାଢ଼ୀ, ଯେଉଁଟାକି ମୋ ବାବା ମୋତେ ଦେଇଥିଲେ। ଏଇଟା ହେଉଛି ପ୍ରଥମାଷ୍ଟମୀ ପାଇଁ ନୂଆ। ଶାଢ଼ୀଟା ସିମ୍ପଲ୍ ଥିଲା, କିନ୍ତୁ ବହୁତ ହି ସୁନ୍ଦର ହେଇଥିଲା। ଦେଖନ୍ତୁ, ବଡି ସାରା ଏମିତି ଛୋଟ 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 ଷ୍ଟୋନ୍ ସବୁ ବସିଥିଲା, ବହୁତ ହି ବଢ଼ିଆ ହେଇଥିଲା। ଏଇଟା ହେଉଛି ରାତି ଟାଇମ୍। ତ ରାତି ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲି। ବର୍ତ୍ତମାନ ରାତି ପାଇଁ ରୁଟି କରିନେଇଛି ଆଉ କୋବି ଏଇଠି ଭାଜୁଛି, କୋବି କଷା କରିବି। ଏଇଟା ହେଉଛି ରାତିର ଡିନର୍, ରୁଟି କୋବି କଷା ଆଉ କ୍ଷୀର। ବାହାରେ ଦେଖନ୍ତୁ, ଶୀତ ଦିନ ନା, ତ ବାହାରେ ପୁରା ସୁନସାନ ଦେଖାହେଉଛି।
ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।